ଶାସକ ଦଳ ନିଜ ଭିତରେ ସୃଷ୍ଟି ହେଉଥିବା ଦ୍ୱନ୍ଦ୍ୱ ଏବଂ ସଙ୍କଟକୁ ମାଇନସ୍ କରି ପାୱାରଫୁଲ୍ ହେବା ପାଇଁ କାଳେ ବହୁତ ବଡ଼ ଡିଲ୍ କରିଛି। ଡିଲ୍ ପୁଣି କାହା ସହ? ବିରୋଧୀ ଦଳ ବିଜେପି ସହ। ଡିଲ୍ର ସବୁ ହିସାବ କିତାବ ମୂଲଚାଲ ଉପର ସ୍ତରରେ ସରିଯାଇଥିବା ବେଳେ କେବଳ ଏଠି କାର୍ଯ୍ୟକାରୀ ହେଉଛି ଏବଂ ଏହି ଡିଲ୍ରୁ ଯଥେଷ୍ଟ ଫାଇଦା ବିଜେପି ମଧ୍ୟ ପାଇବ, ତେଣୁ ଡିଲ୍ରେ ସାମିଲ ହୋଇଛି। କାଳେ ରାଜ୍ୟର ବିଧାନସଭାର ସବୁ ଟିକେଟ୍ ଭି.କେ. ପାଣ୍ଡିଆନ ବାଣ୍ଟିବେ ଏହି ଡିଲ୍ ଅନୁସାରେ। ବିଜେଡିର କେବଳ ନୁହେଁ, ବିଜେପିର ଟିକେଟ୍ ବି ସେହି ବାଣ୍ଟିବେ। ବିଜେପି ବିଜେଡିକୁ ଦୁର୍ବଳ ପ୍ରାର୍ଥୀ ଦେବ ସେହି ଅନୁଯାୟୀ, ଯେପରି ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ସଂଖ୍ୟା ହାତକୁ ଆସିବ। ଏକଥା ଖାଲିରେ କେହି କରିବେନି। ତା ବଦଳରେ ବିଜେଡିରୁ ରାଜ୍ୟରେ କିଏ କେଉଁଠି କେମିତି ଏମ୍ପି ହେବ, ତାହାର ନିର୍ଣ୍ଣୟ ଧର୍ମେନ୍ଦ୍ର କୁଆଡ଼େ ନେବେ। 12ଟି ଏମ୍ପି ସିଟ୍ ବିଜେପିକୁ ଦରକାର ହେଉଥିବା ବେଳେ ଏହି ସିଟ୍ରେ ବିଜେଡିର କେଉଁ ଦୁର୍ବଳ ପ୍ରାର୍ଥୀ ସବୁ ରହିବେ, ତାହା ବି ବିଜେପି ଚୂଡ଼ାନ୍ତ କରିବ। ଏସବୁ ପରେ ସମସ୍ତଙ୍କୁ ଟିକେଟ୍ ବଣ୍ଟା ହେବ ବୋଲି ରାଜନୈତିକ ପରିସରରେ ଟୁପଟାପ କଥା ହେଲେଣି। ଓଡ଼ିଶା ରାଜନୀତି ଜୋରସୋରରେ ଗଡ଼ବଡ଼ ହେବାରେ ଲାଗିଛି। ଏସବୁ ପରିସ୍ଥିତିରେ ଦଳୀୟ ନେତାମାନଙ୍କର ସମର୍ଥକ ତଥା ସେଥିରୁ ରାଜନୀତିର ଗୁମର ବୁଝୁନଥିବା ଅନେକ ଭକୁଆ କେବଳ ନିଜ ଦଳର ପତାକା ଧରି ଜୟଗାନ କରୁଥିବା ବେଳେ ସେମାନଙ୍କୁ ନିଜ ଇସାରାରେ ନଚଉଛନ୍ତି ଦୁଇ ଦଳ। ନିଜ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ରାଜ୍ୟକୁ ଲୁଟି ରାଜ୍ୟର ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ନେଇଯିବାରେ ପଛଉନାହାନ୍ତି। ଦଳୀୟ ସମର୍ଥକଙ୍କୁ ଏକଥା ନେଇ ଯଦି କିଏ ଜ୍ଞାନ ଦିଏ, ସେମାନଙ୍କ ଦେହରେ ବିଛୁଆତି ଲାଗିଲା ଭଳି ଅନୁଭବ ହେବ ଏବଂ ସେମାନେ ଏହାକୁ ସହ୍ୟ ମଧ୍ୟ କରିପାରିବେନି। କିଛି ନ କରନ୍ତୁ, ହେଲେ ଏଣ୍ଡୁଅ ଭଳି ନିଜ ଇଚ୍ଛା ଅନୁସାରେ ନିଜ ଫାଇଦା ପାଇଁ ରଙ୍ଗ ବଦଳାଉଥିବା ପାୱାରଫୁଲ୍ ନେତାମାନଙ୍କର ପ୍ରକୃତ ଚେହେରା ରାଜ୍ୟବାସୀ ନିଶ୍ଚିନ୍ତ ଦେଖିବେ। ସେତେବେଳେ ସେମାନେ ଜାଣିବେ ଯେ ରାଜ୍ୟର ବିକାଶ ନା ବିନାଶ ହୋଇଛି। କିନ୍ତୁ ଏସବୁ କଥା ପଛରେ, ଏବେ ମୁଖ୍ୟ କଥା ହେଉଛି ବିଜେପି ବିଜେଡିର ଡିଲ୍। ରାଜ୍ୟରେ ବିଜେପିର କିଛି କ୍ଷମତା ନଥିବା ବେଳେ କେନ୍ଦ୍ରରେ କ୍ଷମତା ଭୋକରେ ବିଜେପି। ବିରୋଧୀ କେବଳ ବିଜେଡି ବିରୋଧୀ ଭୋଟ ପାଉଥିବା ବେଳେ ନିଜର ଓଜନ କେତେ ସେମାନେ ଠିକ୍ ଜାଣନ୍ତି। ସେଥିପାଇଁ ବିଜେପି ଓଡ଼ିଶାର 21 ଏମ୍ପି ଆସନରୁ କିଛି ନେବାକୁ ଚାହୁଁଛି, କିନ୍ତୁ ଏହା ବିଜେଡି ସହିତ ବିନା ଡିଲ୍ରେ ସମ୍ଭବ ନୁହେଁ। ଆମ ମୁଖ୍ୟମନ୍ତ୍ରୀ ପ୍ରାୟ ସବୁ କଥାରେ ମୋଦିଙ୍କୁ ସମର୍ଥନ କରୁଥିବା ବେଳେ ନିଜ ପାଖରେ 7ରୁ 8ଟି ସିଟ୍ ରଖି ବିଜେପିକୁ 12ରୁ 14ଟି ଏମ୍ପି ଆସନ ଦେଇଦେଲେ ରାଜ୍ୟର ଇଜ୍ଜତ ରହିଯିବ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଟଣା ଓଟରା ଚାଲିଥିବା ବେଳେ ସରକାର ଗଠନ କରି ଝାମେଲାକୁ ଡାକିବାକୁ ଚାହୁଁନି ବିଜେପି। ବିଜେଡି ଯଦି କେନ୍ଦ୍ରକୁ ସବୁ କଥାରେ ସମର୍ଥନ କରୁଛି, ତେବେ ରାଜ୍ୟରେ ସରକାର ବିଜେଡି କଲେ କ୍ଷତି କ'ଣ? ସେହିପରି ସରକାର ଗଠନ ପାଇଁ ବିଜେଡିକୁ ଯେତିକି ଆସନ ଦରକାର, ବିଜେପିର କେଉଁ ଦୁର୍ବଳ ପ୍ରାର୍ଥୀ ସେହି ସବୁ ଆସନରେ ଛିଡ଼ା ହେବେ, ତାହା ଧାର୍ଯ୍ୟ କରିବ ବିଜେଡି। ସେଥିପାଇଁ କାଳେ ବିଜେଡି ଲିଷ୍ଟ ବି ପ୍ରସ୍ତୁତ କରିସାରିଛି। ସେଥିପାଇଁ ତ ବିଜେଡି ଆଉ ବିଜେପିର ଏହି ଡିଲ୍ ହୋଇଛି। ଏହି ଡିଲ୍ ପାଇଁ ଅନେକ ପୁରୁଣା ଚେହେରା ମୁହଁକୁ ଆଉ ମନକୁ ଖରାପ କରି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦୁଇ ଦଳର ଏହି ବଡ଼ ଡିଲ୍ କେତେ ମାତ୍ରାରେ ସଫଳ ହେବ ଏବଂ ଏମାନଙ୍କର ଯୋଜନାକୁ କେତେ ଜନସମର୍ଥନ ମିଳୁଛି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।